କମ୍ପୁଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ହାତରେ ଆଉ 4 ଦିନ ଥିବାବେଳେ ଉଠୁଛି ପଡ଼ୁଛି ଗାଁଠୁ ସହର। ପ୍ରଚାର ମଇଦାନରେ ହେଭିୱେଟ୍ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ପାଇଁ ନିବେଦନ କରୁଛନ୍ତି। ହେଭିୱେଟ୍ ମାନେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ନିକଟରେ ବିଜେଡି ପହଞ୍ଚୁଛି। ଫୋକସ୍ରେ ବେଲପାହାଡ଼ ପୌର ପରିଷଦ। ବିଜେଡି ବେଲପାହାଡ଼ ପୌରାଞ୍ଚଳର ସମସ୍ତ ୱାର୍ଡରେ ଷ୍ଟାର ପ୍ରଚାରକଙ୍କୁ ନେଇ ରୋଡ୍ ଶୋ କରୁଛି। ବିଜେପି ଏବଂ କଂଗ୍ରେସ ମଧ୍ୟ ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ସଭା ସମିତି କରି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ନିର୍ବାଚନୀ ପାଣିପାଗ ସେଠି କେମିତି ରହିଛି ଆମକୁ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଆଜିର ଦିନରେ ରାଜନୈତିକ ପାଣିପାଗ ଖାସ କରିକି ନିର୍ବାଚନୀ ମଇଦାନରେ କେମିତି ଦେଖୁଛନ୍ତି? କୋଉ କୋଉ ହେଭିୱେଟ୍ ଆଜି ନିର୍ବାଚନୀ ମଇଦାନକୁ ଓହ୍ଲାଇ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି? ସନ୍ତୋଷ।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଆଜି ଦିନରେ ବିଜେଡି, ବିଜେପି, କଂଗ୍ରେସ ଆଜି ଫୋକସ୍ କରିଛନ୍ତି ବେଲପାହାଡ଼ ପୌର ପରିଷଦ। ବେଲପାହାଡ଼ ପୌର ପରିଷଦ ନିଶ୍ଚିତ ଭାବରେ ଟିକେ ବିଜେଡି ପାଇଁ ଚ୍ୟାଲେଞ୍ଜିଂ ରହିଛି, କାରଣ ଗତ ପୌର ନିର୍ବାଚନରେ ଯେଉଁ ସମୟରେ ଆମେ ଦେଖିଥିଲେ କି ଏଠି ଯେଉଁ 19ଟା ୱାର୍ଡ଼ଟି ରହିଛି, ସେ 19ଟା ୱାର୍ଡ଼ରେ 14ଟା କାଉନସିଲର ପଦ ବିଜେଡି ନେଇଥିଲା ପରେ ମଧ୍ୟ ଅଧ୍ୟକ୍ଷ ପଦଟା ହାତେଇ ପାରିନଥିଲା। ତେବେ ଅଧ୍ୟକ୍ଷ ପଦ ଯେଉଁଭଳି ଭାବରେ ହାତେଇ ପାରିନଥିଲା, ଅଧ୍ୟକ୍ଷ ପଦଟି କଂଗ୍ରେସ ହାତକୁ ଯାଇଥିଲା, ତାକୁ ନେଇ ବିଜେଡି ନିଶ୍ଚିତ ଭାବରେ ତାର ଆଜି ଫୋକସ୍ କରିଛି ବେଲପାହାଡ଼ ପୌର ପରିଷଦ। ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯାଇଛି ରାଲି, ଗୋଟେ ବିରାଟ ରାଲି। ଷ୍ଟାର କ୍ୟାମ୍ପେନର ପହଞ୍ଚୁଛନ୍ତି, ଅରିନ୍ଦମ ରାୟ ପହଞ୍ଚୁଛନ୍ତି ଏବଂ ପ୍ରାର୍ଥୀ ଅଳକା ମହାନ୍ତି ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ରହିଛନ୍ତି ଏବଂ ବିକ୍ରମ କେଶରୀ ଆରୁଖ ମଧ୍ୟ ରହିଛନ୍ତି। ତେବେ ଟୁକୁନି ସାହୁ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ବିଜେପିର କଥା କହିବା, ବିଜେପି ମଧ୍ୟ ପଛରେ ନାହିଁ, କାରଣ ଯଦି ଏଠି ବେଲପାହାଡ଼ ପୌର ପରିଷଦର ଯେଉଁ ନିର୍ବାଚନ ହେଇଥିଲା, ସେଠି ଦୁଇଟି ତା ବିଜେପି ତାର କାଉନସିଲର ଦେଇଛି ଏବଂ ଯେଉଁ ପ୍ରାର୍ଥୀ ଦେଇଥିଲା ଅଧ୍ୟକ୍ଷ ପଦବୀ ପାଇଁ, ସେ ମଧ୍ୟ 3500ରୁ ପାଖାପାଖି ଭୋଟ ଏଠୁ ନେଇଥିଲା। 27,000 ଭୋଟର ରହିଛନ୍ତି ବେଲପାହାଡ଼ ପୌର ପରିଷଦରେ। ପୌରାଞ୍ଚଳରେ 27,000 ଭୋଟରକୁ କିଭଳି ଭାବରେ କିଏ କେଉଁ ଦଳ ଆକୁ ଟାଣିପାରିବ, ତାକୁ ନେଇ ଆଜି ଚେଷ୍ଟା, ଆଜି ପ୍ରଚେଷ୍ଟା।
ସନ୍ତୋଷ, ପ୍ରାର୍ଥୀମାନଙ୍କର ଏଠି ଗୁରୁତ୍ୱ କେତେ ରହୁଛି ଏବଂ ଖାସ କରିକି ପ୍ରସଙ୍ଗମାନଙ୍କର କେତେ ଗୁରୁତ୍ୱ ରହୁଛି, ନା ପ୍ରକୃତରେ ଦଳ ଦେଖି ଏଠି ବ୍ରଜରାଜନଗରବାସୀ ନିଶ୍ଚିତ କରିସାରିଛନ୍ତି ଜଣକୁ ଭୋଟ ଦେବେ?
ନାଇଁ, ଦେଖନ୍ତୁ, ପ୍ରାର୍ଥୀମାନଙ୍କୁ ନେଇ ନିଶ୍ଚିତ ଭାବରେ ଭୋଟରଙ୍କ ମନ ଭିତରେ ନିଶ୍ଚିତ ଭାବେ ଦଳ ନୁହେଁ, ବୋଧହୁଏ ଏଠି ପ୍ରାର୍ଥୀ ଏଠି ଗୋଟେ ପ୍ରକାର ସମସ୍ତଙ୍କର ଫୋକସରେ ରହିବ, କାରଣ ପ୍ରାର୍ଥୀକୁ ଦେଖି ହିଁ ଭୋଟ ଦେବାର ସମ୍ଭାବନା ରହିଛି। କାରଣ ଯଦି ଆମେ କହିବା, କାରଣ ପୌର ପରିଷଦ ନିର୍ବାଚନର ଯଦି କଥା କହିବା, ସେଠି ପ୍ରାର୍ଥୀକୁ ଦେଖିକି ଭୋଟ ଦେଇଥିଲେ ବେଲପାହାଡ଼ ପୌର ପରିଷଦରେ ଏବଂ ବ୍ରଜରାଜନଗର ପୌର ପରିଷଦରେ ନିଶ୍ଚିତ ଭାବରେ କହିବାକୁ ଗଲେ ସେଠି ମଧ୍ୟ କିଛିଟା ପ୍ରାର୍ଥୀକୁ ମଧ୍ୟ ଦିଆଯାଇଥିଲା। ଯଦି ଆମେ ପ୍ରାର୍ଥୀଙ୍କ କଥା କହିବା, ଯେଉଁ ତିନି ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି, ଅଳକା ମହାନ୍ତି ସମ୍ପୂର୍ଣ୍ଣ ଭାବେ ନୂତନ ଏବଂ ଯଦି ଆମେ କଂଗ୍ରେସର କିଶୋର ପଟେଲଙ୍କ କଥା କହିବା, କିଶୋର ପଟେଲ ଦୁଇ ଦୁଇଥର ମନ୍ତ୍ରୀ ରହିସାରିଛନ୍ତି, ପୂର୍ବତନ ବାଚସ୍ପତି ରହିସାରିଛନ୍ତି, ବହୁତ ତାଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି। ତେବେ ସେ ବହୁତ ଅଭିଜ୍ଞ ନେତା। ଏବଂ ଅନ୍ୟପକ୍ଷରେ ଯଦି ରାଧାରାଣୀ ପଣ୍ଡାଙ୍କ କଥା କହିବା ବେଳେ 2014 ନିର୍ବାଚନରେ ଯେଉଁ ଲଢ଼ିଥିଲେ, ସେ ଏଠି ଜିତିଥିଲେ। ତେବେ ବିଧାନସଭାକୁ ଯାଇ ବ୍ରଜରାଜନଗର ପ୍ରସଙ୍ଗ ମଧ୍ୟ ରଖିଥିଲେ, ସ୍ଥାନୀୟ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ସେ ସେଠି ଉଠେଇଛନ୍ତି।
ସନ୍ତୋଷ, ସବୁଠୁ ବଡ଼ କଥା, ନିର୍ବାଚନ ପାଇଁ ଆଉ କମ୍ ସମୟ ରହିଲା, କିନ୍ତୁ ଏହାରି ଭିତରେ ଲୋକଙ୍କ ପାଖକୁ କେମିତି ସହଳ ପହଞ୍ଚି ହେବ ରାଜନୈତିକ ଦଳମାନଙ୍କ ପକ୍ଷରୁ, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଭୋଟର କାହାକୁ ଚୟନ କରୁଛନ୍ତି ତା ବି ସମସ୍ତଙ୍କ ନଜରରେ ରହିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।